ବାହାରେ ମଦ୍ୟପାନ କଲେ ପଡ଼ିବ ମହଙ୍ଗା। PCR ବଦଳରେ ବାଇକ୍ରେ ଆସିବେ ପୋଲିସ। ସେଫ୍ ସିଟି ଡ୍ରାଇଭ୍ର ସ୍ୱତନ୍ତ୍ର ଅଭିଯାନ। ଖୋଲାରେ ମଦ ପିଉଥିବା ସ୍ଥାନ ଓ ଖଟିରେ ରେଡ୍। ପାର୍ବଣ ପୂର୍ବରୁ ରାଜଧାନୀରେ କମିଶନରେଟ ପୋଲିସର କଡ଼ା ପହରା। ଲକ୍ଷ୍ମୀସାଗର ଓ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ 60ଟି ପୋଲିସ ଟିମ୍ ରାତି ତମାମ ବିଭିନ୍ନ ଖଟି ଓ ଖୋଲାରେ ମଦ ପିଉଥିବା ସ୍ଥାନ ଉପରେ ରେଡ୍ କରିଛି। ଏହି ଚଢ଼ାଉ ବେଳେ 6 ଜଣଙ୍କୁ ଉଠାଇ ଆଣିଥିଲା ପୋଲିସ। ସେମାନଙ୍କଠାରୁ 6000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେହିପରି ଏକ ଖେଳ ପଡ଼ିଆରେ ରାତି ଅଧରେ ବସିଥିବା 16 ଜଣଙ୍କ ବାବଦରେ ଯାଞ୍ଚ ଚାଲିଛି। ରାତିରେ ଏମାନେ କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ଏକ ଖେଳ ପଡ଼ିଆରେ ବସି ଖଟି କରୁଥିଲେ। ସେଫ୍ ସିଟି ଡ୍ରାଇଭ୍ ଅଧୀନରେ କମିଶନରେଟ ପୋଲିସ ଏହି ଚଢ଼ାଉ କରୁଛି। ଖୋଲା ସ୍ଥାନରେ ମଦ ପିଇବା ଓ ଖଟିକୁ ନେଇ ସୂଚନା ଦେବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି ପୋଲିସ। 7077798111 ନମ୍ବରରେ ତଥ୍ୟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛି କମିଶନରେଟ ପୋଲିସ। ଗଲା କିଛି ମାସ ଧରି ଏହି ଅଭିଯାନ ଜାରି ରଖିଛି କମିଶନରେଟ ପୋଲିସ। ଲୁଟ୍, ଛିନତାଇ, ଅପରାଧ ଭଳି ଘଟଣା ଘଟିବାକୁ ଲାଗିଥିବା ବେଳେ ଅପରାଧୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ଏଭଳି ଅଭିଯାନ ଆରମ୍ଭ କରିଛି କମିଶନରେଟ ପୋଲିସ। ଏହି ସେଫ୍ ସିଟି ଡ୍ରାଇଭ୍ ଫଳରେ କିଭଳି ଘଟଣାକୁ ରୋକାଯାଇପାରିବ ତାକୁ ଦିଆଯାଇଛି ଫୋକସ୍। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।